କରାଯାଇଥିଲା ବୀଭତ୍ସ ହତ୍ୟା, କିନ୍ତୁ ଦର୍ଶାଯାଇଥିଲା ହୃଦଘାତରେ ମୃତ୍ୟୁ। ତଣ୍ଟିଚିପି ମାରି ଦିଆଯାଇଥିଲା ନିରୀହ ଆଦିବାସୀ ପିଲାଟିକୁ, କିନ୍ତୁ ନିଜର ହାତକାଟି ଡାକ୍ତର ଲେଖିଦେଲେ ଝାଡ଼ାବାନ୍ତିରେ ଆକ୍ରାନ୍ତର କଥା। କିନ୍ତୁ ସତ ସାମ୍ନାକୁ ଆସିବା ପରେ କିସ୍ କର୍ତ୍ତୃପକ୍ଷଙ୍କ ସୁରକ୍ଷାର ଢାଲ ସାଜିଥିବା କିମ୍ସ ଡାକ୍ତର ମୋର୍ଚ୍ଚାଙ୍କ ବଢ଼ିଛି ଅଡୁଆ। କାରଣ କିମ୍ସ ଶିଶୁରୋଗ ବିଭାଗର ଡାକ୍ତରଙ୍କ ରିପୋର୍ଟ ଏବଂ କେନ୍ଦୁଝର ମେଡିକାଲର ଶବ ବ୍ୟବଚ୍ଛେଦ ରିପୋର୍ଟକୁ କମିଶନରେଟ୍ ପୋଲିସ ପଠାଇଛି ମେଡିକାଲ ବୋର୍ଡକୁ। ମିଳିଥିବା ତଥ୍ୟ ଅନୁସାରେ ବ୍ୟବଚ୍ଛେଦ ରିପୋର୍ଟରେ ଥିବା ମୃତ୍ୟୁର ସମୟ ଏବଂ କିମ୍ସ ଡାକ୍ତରଙ୍କ ଚିକିତ୍ସା ସହ ମୃତ୍ୟୁର ସମୟରେ ତାଳମେଳ ରହୁନାହିଁ। ବ୍ୟବଚ୍ଛେଦ ରିପୋର୍ଟକୁ ଯଦି ଦେଖିବା, ତେବେ ଶବକୁ କରାଯାଇଛି ଚିକିତ୍ସା। ତେଣୁ ହତ୍ୟାର ଶିକାର ଛାତ୍ରଙ୍କ କିମ୍ସର ଚିକିତ୍ସା ରିପୋର୍ଟ ଏବଂ ବ୍ୟବଚ୍ଛେଦ ରିପୋର୍ଟକୁ ପଠାଯିବା ସହ କେଉଁ ରିପୋର୍ଟଟି ଠିକ୍ ତାର ଉତ୍ତର ମଗାଯାଇଛି ମେଡିକାଲ ବୋର୍ଡକୁ। ଆଉ ମେଡିକାଲ ବୋର୍ଡର ରିପୋର୍ଟ ଆସିବା ପରେ ଫସି ପାରନ୍ତି କିମ୍ସ ଡାକ୍ତର। ଖୋଲିପାରେ ହତ୍ୟାକୁ ଦୁର୍ଘଟଣା ଦର୍ଶାଇବାକୁ ଚାପ ପକାଇଥିବା କିସ୍ କର୍ତ୍ତୃପକ୍ଷଙ୍କ ଅସଲ ମୁଖା।
ଏଇ ଯେଉଁ ପୋଷ୍ଟମର୍ଟମ କ୍ଷେତ୍ରରେ ଏଟା ନୂତନ ଆଇନ ଅନୁସାରେ 106(6)(1) ଅନୁସାରେ ପଡ଼ିବେ। ଯେଉଁଥିରେ ଯଦି ପ୍ରୁଫ୍ ହେଇଯାଉଛି ତାଙ୍କର ଭୁଲ ଥିଲା କି ଜାଣିଶୁଣି ସେମାନେ ନେଗ୍ଲେକ୍ଟ କରିଥିଲେ, ତାହେଲେ ନିଶ୍ଚୟ ତାଙ୍କୁ ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ ନିଶ୍ଚୟ ହେବ। ଇଭିନ୍ ଇମ୍ପ୍ରିଜମେଣ୍ଟ 2 ଇୟର୍ରୁ 10 ଇୟର୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ପ୍ଲସ୍ ସେଇଟା ସେମାନେ ଫରୱାର୍ଡ଼ କରିଦେବେ ଏଗେନ୍ ଆଇଏମ୍ସିକୁ। ଆଇଏମ୍ସି ଏଗେନ୍ ସେକେଣ୍ଡ ଆକ୍ସନ୍ ନେବ ଯେ ସେମାନେ ଲାଇଫ୍ ଲଙ୍ଗ୍ ତାଙ୍କର ଲାଇସେନ୍ସ କ୍ୟାନସଲ୍ କରିବ କି ଟେମ୍ପୋରାରୀ ବାତିଲ କରିବ। ତେଣୁ ଆକ୍ସନ୍ ବହୁତ ସିଭିୟର ରୁହେ।
କିସ୍ କ୍ୟାମ୍ପସରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପରେ ରାଜ୍ୟବ୍ୟାପୀ ଏବେ ମାଳମାଳ ଅଭିଯୋଗ। ତାଙ୍କ ପିଲାଙ୍କୁ ବି ମାରି ଦିଆଯାଇଥିବାର ଆଶଙ୍କା। ଏଯାଏ କେନ୍ଦୁଝରର 3 ଓ ଗଜପତି ମୋହନା ଅଞ୍ଚଳର ଜଣେ ଛାତ୍ରଙ୍କ ମୃତ୍ୟୁକୁ ନେଇ ରହସ୍ୟ ଲାଗି ରହିଥିବା ବେଳେ ଆଜି ସାମ୍ନାକୁ ଆସିଛି ସେହି ମୋହନା ଅଞ୍ଚଳର ଆଉ ଏକ ଘଟଣା। 2012 ମାର୍ଚ୍ଚ 24 ଅଷ୍ଟମ ପଢୁଆ ଝିଅଟିକୁ ପାଟି ଓ ନାକପଟୁ ପ୍ରଚୁର ରକ୍ତସ୍ରାବ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ କିସ୍ କର୍ତ୍ତୃପକ୍ଷ। କିନ୍ତୁ 2012 ମାର୍ଚ୍ଚ 26ରେ ମୃତ୍ୟୁ ହେବା ପରେ ପରିବାର ଲୋକଙ୍କୁ ଡାକି ଧରାଇ ଦେଇଥିଲେ ମୃତଦେହ। ଆଉ ସେ ଝିଅକୁ ହରାଇ ବାପା ଆରପାରିକି ଚାଲିଯିବା ପରେ ମାନସିକ ଭାରସାମ୍ୟ ହରାଇଛନ୍ତି ମା। ଅବିବାହିତ ଦାଦା ଏବେ ସେହି ମାର ଅନ୍ୟ ଦୁଇ ପିଲାଙ୍କ ଦାୟିତ୍ୱ ବହନ କରୁଛନ୍ତି ଦୁର୍ଦ୍ଦଶା ଭିତରେ।
ସେ ଝିଅ ମରିଗଲା। ମରିଗଲାରୁ ନାକ କାନି ପାଟି କାନି ହେଇକି ରକ୍ତ ବାହାରିଲା। ତାପରେ ତା ମା ପୁରା ବାଇଆ ହେଇକି ଯାଇଛି। ଏତେ ବର୍ଷ ହେଲାଣି କି ପାଠ ପଢ଼ିକି ତ ସେ ଝିଅ ମରିଗଲା। ଫୋନ୍ ଫାନ୍ କରିକି ଡେଡ଼୍ ବଡ଼ି ଆଣିଲୁ, ଆଣିକି ଇଆଡ଼େ ଯାହା ହେଲେ ସମାଧି କଲୁ ଆଉ।
ଏସବୁ ଭିତରେ କେନ୍ଦୁଝରକୁ ଯାଇ ନିହତ ଛାତ୍ରଙ୍କ ପରିବାରକୁ ଭେଟିଛନ୍ତି ଓଏସ୍ସି ପିସିଆର ଅଧ୍ୟକ୍ଷା। ସମ୍ପୃକ୍ତ ଛାତ୍ରକୁ ହତ୍ୟା ବୋଲି ଦୋହରାଇବା ସହ କହିଛନ୍ତି, ଆଉ କାହା ସହ ଏଭଳି ଘଟଣା ନ ଘଟୁ। ପୂର୍ବରୁ କିସ୍ରେ ଏଭଳି ଆଉ କିଛି ଘଟଣା ଘଟିଥିବା କଥା ଯଦି ଆସୁଛି, ତେବେ ଏହାର ବି ତଦନ୍ତ ହେଉ।
ଘଟଣା ଘଟିଲା ବେଳେ ସେଥିରେ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ଯେହେତୁ ଦାୟିତ୍ୱର ଅବହେଳା ଯୋଗୁଁ ସେମାନଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛନ୍ତି। ତେଣୁ ଯଦି ଏଭଳି କିଛି ଘଟଣା ବିଗତ ଦିନରେ ଯଦି ଘଟିଛି, ନିଶ୍ଚୟ ଯିଏ ବି ଘଟିଛି ନା ଘଟେଇଛି ନା କାହିଁକି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଭଳି ସଙ୍କଟଜନକ ସ୍ଥିତିରେ ଅକଳରେ ପଡ଼ିଥିବା ଆତ୍ମପ୍ରଚାରକ କିସ୍ କର୍ତ୍ତୃପକ୍ଷଙ୍କ ଛାଡୁନି ପୁରୁଣା ଖୋଇ। ନିଜର ଭାବମୂର୍ତ୍ତି ସଜାଡ଼ିବାକୁ କିଛି ପେଡ୍ ଏଜେଣ୍ଟଙ୍କୁ ଧରି ସୋସିଆଲ ମିଡିଆରେ ଚଲାଇଛନ୍ତି କ୍ୟାମ୍ପେନ୍। ସବୁ ସୀମା ସରହଦକୁ ଡେଇଁ କିସ୍ ଓ କିଟ୍ କର୍ତ୍ତୃପକ୍ଷଙ୍କୁ କେତେବେଳେ ଅବତାରଣା କଲେଣି ଜିଅନ୍ତା ଠାକୁର ବୋଲି ତ ପୁଣି କିସ୍କୁ ଗୋଟିଏ ଆଶ୍ଚର୍ଯ୍ୟ କହିଛନ୍ତି। ଆଉ ପଦେ ଆଗକୁ ଯାଇ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ସହ ତୁଳନା କରି ତଥାକଥିତ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କୁ ଦ୍ୱିତୀୟ ଆମ୍ବେଦକର ବି ଦର୍ଶାଇଛନ୍ତି। ଅଥଚ କେଉଁଠି ବି କିମ୍ବା କେହି ବି କିସ୍ରେ ଛାତ୍ର ଅଘଟଣ କଥାକୁ ପାଟିରେ ହିଁ ଧରୁନାହାନ୍ତି, ବରଂ ଅଚ୍ୟୁତଙ୍କ ସପକ୍ଷରେ ଚାଲିଛି ଅଘୋଷିତ ପ୍ରଚାର, ଯାହାକୁ ନେଇ ତେଜିଛି ଅସନ୍ତୋଷ।
କାହିଁ ଡକ୍ଟର ବାବା ସାହେବ ଆମ୍ବେଦକର ଆଉ କାହିଁ ଅଚ୍ୟୁତ ସାମନ୍ତ? ଜାଣିଶୁଣି କାହିଁକି ଏମିତି ସେମାନେ ଭୁଲ କରୁଛନ୍ତି? ଦୟାକରି ଯେଉଁମାନେ ବି ଏ ଗୁଜବ କରୁଛନ୍ତି କି ଅଚ୍ୟୁତ ସାମନ୍ତ ଆଉ ବାବା ସାହେବକୁ ତୁଳନା କରୁଛନ୍ତି, ମୂର୍ଖାମିର ପରିଚୟ କରନ୍ତୁ ନାହିଁ। ବାବା ସାହେବକୁ କେବେ ମଧ୍ୟ ଅଚ୍ୟୁତ ସାମନ୍ତ ସହିତ ତୁଳନା କରାଯାଇ ପାରିବ ନାହିଁ।
କିସ୍ ପ୍ରତିଷ୍ଠାତା ଯିଏ ଅଚ୍ୟୁତ ସାମନ୍ତ ଅଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କ୍ଷୋଭର ସହିତ ଆମେ ପ୍ରକାଶ କରୁଛୁ କି ସିବିଆଇ ତଦନ୍ତ ହେବା ଦରକାର, ନହେଲେ ଆଗାମୀ ଦିନରେ ଏଥିପାଇଁ ଆଦିବାସୀ କୂଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ।
ଘର ନିଆଁକୁ ଅଣ୍ଟିରେ ପୂରେଇ ସଙ୍କଟରେ ପଡ଼ିଥିବା କିସ୍ ଏବଂ କିଟ୍ କର୍ତ୍ତୃପକ୍ଷ କେବେ ମୁହଁ ଖୋଲିବେ ତମାମ ଘଟଣା ସମ୍ପର୍କରେ ତାକୁ ଅପେକ୍ଷା। Bureau report, Odisha reporter.